ବ୍ୟାଟେରୀ ଗାଡ଼ିକି ଆସୁଛନ୍ତି, ମାତ୍ର 10 ଟଙ୍କାରେ ଆପଣ 200 କିଲୋମିଟର ଯାଏଁ ଗାଡ଼ି ଚଲେଇ ପାରିବେ।
ଯଦି ଆପଣମାନେ ଜେଲି ଇଲେକ୍ଟ୍ରିକ୍ ସ୍କୁଟି ପୂଜା ବଜାର ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଆମେ ପୁରା ଖୁସି କରାଇଦେବୁ ଏଇ ସ୍ମାର୍ଟଫୋନ୍ ଦେଇକି। ଚାଲ, କାଳୀ ପୂଜା ବାଲିଯାତ୍ରା ପର୍ଯ୍ୟନ୍ତ ଆପଣ ଖୋଜୁଥିବେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ମିଳୁ, ପୁଣି ଅଫର୍ ସହିତ, ପୁଣି କମ୍ ଦାମରେ। ଆପଣଙ୍କର ସବୁଠୁ ହାଏଷ୍ଟ ଟପ୍ ସ୍ପିଡ୍ କୋଉଟା ଅଛି?
ଇଏ ହେଉଛି ଆମ ରେଜିଷ୍ଟ୍ରେସନ ମଡ଼େଲ, ଇଏ ହେଉଛି ମିଷ୍ଟ୍ରି। ଏଇ ଗାଡ଼ିର ଟପ୍ ସ୍ପିଡ଼ ହେଉଛି 70 ସ୍ପିଡ଼। ଆଉ ଏଇ ଗାଡ଼ିରେ ଆପଣ 10,000 ସବସିଡ଼ି ପାଇପାରିବେ। ସବୁ ଜାଗାରେ ଆମ ଡିଲର ପଏଣ୍ଟରେ ସ୍ପେୟାର ପାର୍ଟ ଆଭେଲେବଲ୍ ଅଛି। ଯଦି
ଆପଣ ବିଜନେସ୍ କରିବା ପାଇଁ ଇଲେକ୍ଟ୍ରିକ୍ ସ୍କୁଟି ଚାହିଁବେ ବା ମାଲ ବୋହିବା ପାଇଁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଥିବ, ଦେଖିପାରୁଥିବେ ଏଠି ବାହୁବଲି ଟାଇପ୍ର ଗୋଟେ ଗାଡ଼ି ବି ରହିଛି। ଛଅଟା ସକପ୍ଚର ସହିତ ଆପଣଙ୍କୁ ଏ ଗାଡ଼ି ମିଳିପାରିବ।
ଆଉ ଗୋଟେ କଥା କହି ରଖୁଛି, ଆଜିକା ଡେଟ୍ରେ ତ ଆପଣ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟର କମ୍ପାନୀ ମାନେ ବହୁତ ସାରା ଅଫର୍ ଲଗାଉଛନ୍ତି। ତ ମୁଁ ଆପଣ ଓଡ଼ିଶାବାସୀଙ୍କୁ ଏତିକି କହିବି, ଗୋଟେ ଭଲ କ୍ୱାଲିଟିର ଗାଡ଼ି, ଗୋଟେ ବ୍ରାଣ୍ଡେଡ଼ ଇଲେକ୍ଟ୍ରିକ୍ ସ୍କୁଟର କିଣନ୍ତୁ। 49,900 ଟଙ୍କା ଏଇ ଗାଡ଼ିର ପ୍ରାଇସ୍। ଥରେ ଚାର୍ଜ କଲେ ଆପଣଙ୍କୁ 60 କିଲୋମିଟର ମାଇଲେଜ୍ ଦେବ। ଆଉ ଏଇ ଗାଡ଼ିରେ ଆପଣ ଗୋଟେ ଗୋଲ୍ଡ କଏନ୍ ଆମଠୁ 24 କ୍ୟାରେଟ୍ର ଗୋଲ୍ଡ କଏନ୍ ଫ୍ରି ପାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୂଜା ବଜାର ତ ଆସିଗଲା। ଆପଣ ଭାବୁଥିବେ ପୂଜା ବଜାରରେ କେହି ଗୋଟେ ଚାହୁଁଥିବେ ନିଜ ମନପସନ୍ଦର ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ, ତାହେଲେ ଆଜି ଆପଣମାନେ ସବୁଠୁ ବେଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ର ଭିଡ଼ିଓ ନେଇ ଆସିଛି ଆଉ ବେଷ୍ଟ ପ୍ରାଇସ୍ରେ ଆପଣମାନେ ମିଳିପାରିବ। ତା ସହିତ ପୂଜା ବଜାରରେ ଆପଣଙ୍କୁ ବି ଗିଫ୍ଟ ବି ମିଳିପାରିବ ଏଇ ପୂଜା ବଜାରରେ। ତ ଆଜି ଆସି ପହଞ୍ଚିଯାଇଛି ଭୁବନେଶ୍ୱର ବମିଖାଲରେ ରହିଛି ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍। ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟି ଯଦି ଆପଣମାନେ କିଣୁଛନ୍ତି, ତା ସହିତ ଆପଣମାନଙ୍କୁ ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ସ୍ମାର୍ଟ ଫୋନ୍ ମିଳିପାରିବ। ଦେଖିପାରୁଥିବେ ଏଠି ସ୍ମାର୍ଟ ଫୋନ୍ ଥୁଆ ହେଇଛି। ଯଦି ଆପଣମାନେ ଜେଲି ଇଲେକ୍ଟ୍ରିକ୍ ସ୍କୁଟି ପୂଜା ବଜାର ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଆମେ ପୁରା ଖୁସି କରାଇଦେବୁ ଏଇ ସ୍ମାର୍ଟଫୋନ୍ ଦେଇକି। ଚାଲନ୍ତୁ ଯିବା, ସବୁ ତ ଜାଣିବା, ଆଗ ପ୍ରଥମେ ଗାଡ଼ି ଦେଖିବା। ଗାଡ଼ି ସିନା ଦେଖିଲେ, ଗାଡ଼ି ନେଲେ ଆପଣ ସ୍ମାର୍ଟଫୋନ୍ ନେବେ। ତ କ'ଣ କ'ଣ ଗାଡ଼ି ରହିଛି, ପ୍ରାଇସ୍ରେ କେମିତି କ'ଣ ମିଳିପାରିବ ଆଉ କେମିତି କ'ଣ କେତେ ସୁବିଧା ଆପଣ ପାଇପାରିବେ ଜେଲି ଇଲେକ୍ଟ୍ରିକ୍ ସ୍କୁଟି। ଜେଲି ଇଲେକ୍ଟ୍ରିକ୍ ସ୍କୁଟି ମାର୍କେଟିଂ ହେଡ଼୍ ଆମର ତ ଜିତେନ୍ଦ୍ର ସାର୍ ରହିବେ। ଆପଣଙ୍କୁ ସବୁ ପ୍ରକାର ତଥ୍ୟ ଦେଲେ ଆପଣଙ୍କୁ ଗାଡ଼ିଟି କିଣିବା ପାଇଁ ଢେର ସାରା ସୁବିଧା ହେଇପାରିବ। ନମସ୍କାର ସାର୍।
ଭାଇ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ବହୁତ ଭଲ ଅଛି। ତ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗୋଟେ ଧମାକାଦାର ଅଫର୍ ଲଗାଇବାକୁ ଯାଉଛୁ ଏଇ ଦଶହରା ଉପଲକ୍ଷେ। ଆପଣ ଆମଠୁ ଯେକୌଣସି ଗାଡ଼ି କିଣିବେ, ଯାହା ଦାମ 65,000 ଟଙ୍କାରୁ ଆରମ୍ଭ ହେଇଥିବ, ସେ ଗାଡ଼ିରେ ଆପଣ ଗୋଟେ ସ୍ମାର୍ଟଫୋନ୍ ଫ୍ରି ପାଇପାରିବେ, ଯେଉଁଟାକି ରେଡ଼ମି କମ୍ପାନୀର ଅଛି। ଆଉ ଗୋଟେ କଥା, ଓଡ଼ିଶାରେ ଆମର ପାଖାପାଖି 35ଟା ଡିଲର ପଏଣ୍ଟ ଓଡ଼ିଶାରେ ଅଲରେଡ଼ି ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ଆପଣ ହେଇଥାଇ ପାରନ୍ତୁ, ଆପଣ ଯେକୌଣସି ସୋରୁମ୍ ଗଲେ ଆପଣ ଏଇ ଅଫର୍ଟା ଆଭେଲେବଲ୍ କରିପାରିବେ। ଦେନ୍ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ଆମ ପାଖରେ କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ? ଆମ ପାଖରେ ଗାଡ଼ି ଷ୍ଟାର୍ଟ ହେଉଛି 49,900 ଟଙ୍କାରୁ ଗାଡ଼ି ଆମର ଷ୍ଟାର୍ଟ ଯେଉଁଟା ଆମେ ବାଲେଶ୍ୱର ସାଇଡ଼୍ରେ ଆମେ କହୁଛେ 49,900 ଟଙ୍କା ଆମେ କହୁଛେ।
ହେଉଛି।
ବାଲେଶ୍ୱର ଭଦ୍ରକ ସାଇଡ଼୍ରେ, ମାନେ ବାରିପଦା ସାଇଡ଼୍ରେ। ତ ଦୁଇଟାକୁ ମୁଁ କହିଦେଲି। ଯଦି ଆପଣ 49,900 ଗାଡ଼ି ବି ନେଉଛନ୍ତି, ସେଇ ଗାଡ଼ିରେ ବି ଆପଣ ଗୋଟେ ଗିଫ୍ଟ ଆମଠୁ ପାଇପାରିବେ, ଯେଉଁଟାକି ଆମେ ଗୋଟେ 24 କ୍ୟାରେଟ୍ର ଗୋଟେ ଗୋଲ୍ଡ କଏନ୍ ଫ୍ରି ଦେଉଛୁ 49,900 ଇଲେକ୍ଟ୍ରିକ୍ ସ୍କୁଟରରେ। ତା ଉପରକୁ ବହୁତ ସାରା ମଡ଼େଲ୍ ଅଛି ଆମ ପାଖରେ। ଅପ୍ ଟୁ 1,25,000 ଟଙ୍କା ମଡ଼େଲ୍ ଅଛି। 60 କିଲୋମିଟର ମାଇଲେଜଠୁ ଆରମ୍ଭ କରି ଆମ ପାଖରେ 200 କିଲୋମିଟର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଚ୍ଛା, ବଢ଼ିଆ କଥା। ଦେଖିପାରିଲେ, 49ରେ ଆପଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଯାଇପାରିବେ, ତା ସହିତ ପୁଣି ଗୋଲ୍ଡ କଏନ୍ ଆପଣମାନେ ବି ପାଇପାରିବେ, ଯେଉଁଟାକି ଆପଣ କାମରେ ଲାଗେ। ଏମିତି ଗୋଟିଏ ତ ଜାଣିବା ଶୁଣିବା ପାଇଛି ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ସାର୍ ଦେଉଛନ୍ତି, ଏଇଟା କେମିତି ଦେଉଛନ୍ତି କୁହନ୍ତୁ?
ଆଉ ମୁଁ ବି ଏଇ 2 ଦିନ ତଳେ ଭିଡ଼ିଓ ଦେଖିଲି, ଲକ୍ଷେ ଟଙ୍କାରେ 3ଟି ଇଲେକ୍ଟ୍ରିକ୍ ସ୍କୁଟର। ଲକ୍ଷେ ଟଙ୍କା ତିନିଟା ହେଲେ 33,000 ଲେଖାଏଁ ଗୋଟେ ଗାଡ଼ି ପଡ଼ିଲା। ସେଇ ଗାଡ଼ିକି ସେମାନେ ବିକୁଛନ୍ତି 35,000 ଟଙ୍କା। ଯଦି ଗୋଟେ ନେବେ 35,000 ଟଙ୍କା। ଯଦି 35,000, ପୁଣି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। ଯଦି ସେଇ ଗାଡ଼ି ୱାରେଣ୍ଟି ଗ୍ୟାରେଣ୍ଟି ଆଡ଼୍ ହେଇଯିବ, ସେଇ ଗାଡ଼ି ହେଇଯିବ 49,900 ଟଙ୍କା। ତ ଏଇ ଗାଡ଼ି ତାଙ୍କ ମେଥଡ଼ ତ ମୁଁ ବୁଝିପାରୁନି, ବଟ୍ ଆଜି ଏସବୁ ଯେଉଁ ହଁ, ଏଇ ଲକ୍ଷେ ଟଙ୍କା ଯେଉଁ ତିନିଟା ଇଲେକ୍ଟ୍ରିକ୍ ସ୍କୁଟର, ମୁଁ ତାର ଆଜି ପୋଷ୍ଟମର୍ଟମ୍ କରିକି ଆପଣଙ୍କୁ ଦେଖେଇବି।
ଆପଣ କ୍ଲାରିଫାଇ କରିବେ ତ? ଆଚ୍ଛା ସାର୍, ଜାଣିବା ଏଇଠି ହିଁ ଲକ୍ଷେ ଟଙ୍କାରେ ତିନିଟା ମିଳିବ, ଟିକେ ବୁଝାନ୍ତୁ।
ନାଇଁ, ମୁଁ 2 ଦିନ ତଳେ ଭଦ୍ରକ ଗୋଟେ ଭିଡ଼ିଓ ଦେଖିଲି, ଲକ୍ଷେ ଟଙ୍କା ତିନିଟି ଇଲେକ୍ଟ୍ରିକ୍ ସ୍କୁଟର ମିଳୁଛି ବୋଲିକା। ତ ମୁଁ ଭାବିଲି ସେ ଗାଡ଼ିର କ'ଣ କ୍ୱାଲିଟି ଥିବ, ସେ ଗାଡ଼ି ଟିକେ ପୋଷ୍ଟମର୍ଟମ୍ କରିବା, ଜାଣିବା ସେ ଗାଡ଼ି ଭିତରେ କ'ଣ ଅଛି। ତ ଆପଣ ଦେଖନ୍ତୁ, ଯେଉଁ 33,000 ଟଙ୍କା ଗାଡ଼ି ମିଳୁଛି, ଯଦି ଲକ୍ଷେ ଟଙ୍କା ତିନିଟା ଗାଡ଼ି ମିଳୁଛି, ଯଦି ଡିଭାଇଡ଼ କରିଦେବା, ଆପଣଙ୍କୁ ଆଭରେଜ୍ ଆସିବ 33,000 ଟଙ୍କା ପର ଗାଡ଼ି। ସେଇଥିରେ ଆପଣଙ୍କୁ ଲାଗିଥିବ 60 ଭୋଲ୍ଟ ଲିଡ୍ ଏସିଡ୍, ଯେଉଁଟାକି ପାଞ୍ଚଟା ଲିଡ୍ ବ୍ୟାଟେରୀ ଲାଗିଥିବ। ଥରେ ଚାର୍ଜ କଲେ 60-70 କିଲୋମିଟର ମାଇଲେଜ୍ ଆସିବ। ଯଦି ଗୋଟେ ଡିଲର ସେ ଗାଡ଼ି ବିକୁଛି, ଡିଲର ମାର୍ଜିନ୍ 4,000 ଟଙ୍କା ମିନିମମ୍ ଥିବ। ସ୍ୱାଭାବିକ, ତାଙ୍କର ଖର୍ଚ୍ଚ ଅଛି, ଷ୍ଟାଫ୍ ଖର୍ଚ୍ଚ ଅଛି। ଯେଉଁ କମ୍ପାନୀ ଗାଡ଼ି ପ୍ରୋଭାଇଡ଼ କରୁଛି, ସେ ଗାଡ଼ିର ମିନିମମ୍ 4,000 ଟଙ୍କା ମାର୍ଜିନ୍ ଥିବ।
ଥିବ।
କାରଣ ଏତେ ତାଙ୍କର ଷ୍ଟାଫ୍ ଅଛନ୍ତି, ମେଣ୍ଟେନ୍ କରୁଥିବେ। ତ ଆପଣଙ୍କୁ ପାଖାପାଖି 8,000 ଟଙ୍କା ମାଇନସ୍ ହେଇଗଲା।
8,000।
8,000 ମାଇନସ୍ ହେଲା ପରେ ଗାଡ଼ିର କଷ୍ଟ ବାହାରିଲା 25,000 ଟଙ୍କା।
25,000।
ଏଇଟା ହେଉଛି ଗାଡ଼ି ତାଙ୍କର କଷ୍ଟିଂ କିଣା।
25।
ତ 25,000 ଗାଡ଼ିରେ 5 ପିସ୍ ବ୍ୟାଟେରୀ ଲାଗିଛି। ଗୋଟେ ଗୋଟେ ବ୍ୟାଟେରୀ ହେଉଛି 3000 ଟଙ୍କା ଦାମ। ଯଦି ମୁଁ 3000କୁ 5ରେ ଗୁଣିବି, 15,000 ଟଙ୍କା ହେଉଛି ବ୍ୟାଟେରୀ ଦାମ।
ବ୍ୟାଟେରୀ।
ସେଥିରେ ପୁଣି ଚାର୍ଜର ଅଛି, 1000 1200 ଚାର୍ଜର ଅଛି।
ସବୁ କିଛି ଅଛି।
ଛାଡ଼ନ୍ତୁ, 15,000 ଟଙ୍କା ଆଜ୍ୟୁମ୍ କଲି। ତ 25,000ରୁ 15,000 କଟିଲା ପରେ ଆପଣଙ୍କୁ ବଞ୍ଚିଲା 10,000 ଟଙ୍କା। Without charger and without battery ଆପଣଙ୍କୁ ଖାଲି ଗାଡ଼ିଟା ଆସିଲା 10,000 ଟଙ୍କା।
10,000।
ତ ଆଜି ମୋ ଷ୍ଟାଫ୍କୁ ପଠାଇଥିଲି ମାର୍କେଟ, ତ ଦେଖିବା ପାଇଁ, ଗୋଟେ ସାଇକେଲ ବୁଝିବା ପାଇଁକା। ମୋ ପିଲା ସାଇକେଲ ବୁଝିକି ଆସିଥିଲା, ହରକୁଲିୟସର ରିଡ଼ିମ୍ ମଡ଼େଲ, ଯେଉଁଟାକି କିଣା ଅଛି 8775 ଟଙ୍କା। ଗୋଟେ ଆଜ୍ୟୁମ୍ କରନ୍ତୁ 9000 ଟଙ୍କା। 9000 ଟଙ୍କା ଗୋଟେ ସାଇକେଲ ମିଳୁଛି, ତ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର 10,000 କେମିତି ମିଳିବ, ଏଇଟା ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ନିଜେ ଅନୁମାନ କରନ୍ତୁ ଗାଡ଼ିରେ କ'ଣ କ୍ୱାଲିଟି ଥିବ।
ତାର ବିଲ୍ଡ ପାୱାର କ'ଣ ଥିବ ସେ।
ବିଲ୍ ପରେ କ'ଣ କ୍ୱାଲିଟି ଥିବ। ଆଉ ଗୋଟେ କଥା, ଆପଣ ବ୍ୟାଟେରୀ ଗାଡ଼ି କ'ଣ ପାଇଁ ନେଉଛନ୍ତି? ଆପଣ ପଇସା ସେଭିଂ କରିବେ। ପଇସା ସେଭିଂ ପାଇଁକା ଆପଣ କ'ଣ ଆପଣ ଫ୍ୟାମିଲି ମେମ୍ବର ସହିତ ସେଫ୍ଟି ସହିତ କମ୍ପ୍ରମାଇଜ୍ କରିବେ କି? ଆଜିକା ଡେଟ୍ରେ ବ୍ୟାଟେରୀ ଗାଡ଼ି ମ୍ୟାକ୍ସିମମ୍ ନେଉଛନ୍ତି ମା' ମାନେ ନେଉଛନ୍ତି, ଯେଉଁମାନେ ତାଙ୍କ ପିଲା ଛୁଆକୁ ସ୍କୁଲରୁ ଟ୍ୟୁସନ୍ରୁ ନେବା ଆଣିବା କରୁଛନ୍ତି। ଯଦି ଆପଣ ଶସ୍ତା ଗାଡ଼ି ଯାଉଛନ୍ତି, ଯାହାର ଚେଚିସ୍ର ଓଜନ ମାତ୍ର 12ରୁ 13 କିଲୋ ଥିବ, ଯେଉଁଠିକି ଆମ ଗାଡ଼ିର ଚେଚିସ୍ 18 କେଜିରୁ ଆରମ୍ଭ। ଶସ୍ତା ଚେଚିସ୍ରେ କ'ଣ ହେବ? ଯଦି ବଡ଼ ଖାଲ ଗୋଟେ ପଡ଼ିଗଲା, ସ୍ପିଡ଼ରେ ଯାଉଛନ୍ତି, ଚେଚିସ୍ ଦୁଇ ଖଣ୍ଡ ହେଇଯିବ। ମୁଁ ତ କହିବିନି ଆପଣ ଫ୍ୟାମିଲି ପାଇଁ ସେସବୁ ଗାଡ଼ି ସେଫ୍ଟି। ଯଦି କେଉଁଠି ଆକ୍ସିଡେଣ୍ଟ ହେଉଛି, ଆପଣ ମେଡ଼ିକାଲରେ ବହୁତ ସାରା ପଇସା ଖର୍ଚ୍ଚ ହେବ, କ'ଣ ହେବ ଭଗବାନଙ୍କୁ ଜଣା। ତ ମେନ୍ ହେଉଛି, ମୁଁ ତ କହିବି ତେଲ ବଞ୍ଚିବା ପାଇଁକା ସେଫ୍ଟି ସହିତ କେବେ ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଭଲ ବ୍ରାଣ୍ଡର ଗାଡ଼ି ସବୁବେଳେ କିଣନ୍ତୁ। ମୁଁ ଜେଲିଓ କହୁନି, ମୋ ବ୍ରାଣ୍ଡ ପ୍ରମୋସନ୍ କରୁନି। ମାର୍କେଟ ରିସର୍ଚ୍ଚ କରନ୍ତୁ, ଭଲ କମ୍ପାନୀ ଦେଖନ୍ତୁ, ଭଲ ଗାଡ଼ି କିଣିକି ଆପଣ ଫ୍ୟାମିଲିକି ଗାଡ଼ି ଦିଅନ୍ତୁ। କଥା ଏଇଆ।
ଗୋଟେ ଛୋଟ ଛୁଆକୁ ନେଇ, ମାନେ ସେ କହିଲେ ଆଗାମୀ ଦିନ ଭବିଷ୍ୟତ, ଯଦି ଖାଲରେ ପଡ଼ିଗଲା, ଗୋଟେ ଚେଚିସ୍ ଭାଙ୍ଗିଗଲା, ଛୁଆଟେ ସ୍କୁଲ ତ ବେସିକାଲି ଇଲେକ୍ଟ୍ରିକ୍ ସ୍କୁଟି ସ୍କୁଲ ଛାଡ଼ିବା ପାଇଁ ନେଉଛନ୍ତି।
ଦେଖନ୍ତୁ, ଆପଣ ନିଜେ ହିଁ ଅନୁମାନ କରନ୍ତୁ, 10,000 ଯଦି ସାଇକେଲ ମିଳୁଛି, ତ 10,000 ଜଣେ ଇଲେକ୍ଟ୍ରିକ୍ ସ୍କୁଟର କେଉଁଠୁ ଆଣିଦେବ? ଘରୁ ଆଣିଦେବେ କି? କେବେ ବି ଚାନ୍ସ ନାହିଁ। ତ ହେଉଛି କେମିତି, ସେଇଟା ଆପଣ ଚିନ୍ତା କରନ୍ତୁ। କ୍ୱାଲିଟି କ'ଣ ଥିବ, କ୍ୱାଲିଟିରେ ଅବଭିୟସଲି କମ୍ପ୍ରମାଇଜ୍ ହେଲେ ହିଁ ପ୍ରାଇସ୍ କମିବ, ନହେଲେ ପ୍ରାଇସ୍ କେବେ କମିବନି। ତ ଆପଣ ଭଲସେ ବୁଝନ୍ତୁ ମାର୍କେଟରେ। ଆଉ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ଯେତିକି ପଜିଟିଭ୍ ପଏଣ୍ଟ ଅଛି, ସେତିକି ନେଗେଟିଭ୍ ପଏଣ୍ଟ ବି ଅଛି। ଆଜିକା ଡେଟ୍ରେ କିଏ କହୁଛି 49,000 ଗାଡ଼ି ଦେବି, କିଏ କହୁଛି, ଆଉ ସକାଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ମୋ ଭାଇ କହୁଛନ୍ତି ଗୋଟେ 39,000ରେ ମୁଁ ଗାଡ଼ି ଦେଇଦେବି। ମାନେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ କେତେ ରେଟ୍ କମ୍ରେ ଗାଡ଼ି ଦେବ। କିନ୍ତୁ ତ ମୁଁ କହିବି ସବୁବେଳେ ଭଲ ବ୍ରାଣ୍ଡର ଗାଡ଼ି ନିଅନ୍ତୁ, ସେ ଯେକୌଣସି କମ୍ପାନୀ, ଜେଲିଓ ହେଉ, XYZ, ଯିଏ ବି। 10ଟା ଲିଥିୟମ୍ ବ୍ୟାଟେରୀ ଦେଇଦେବି, କିଏ କହୁଛି ଏୟା ଦେଇଦେବି, କିଏ କହୁଛି ସେୟା ଦେଇଦେବି, କିଏ କହୁଛି ଏତିକି ମାଇଲେଜ୍ ଦେଇଦେବି। କେବେ ବି ମିଛ କଥାରେ ଯାଆନ୍ତୁନି, ଭଲ କ୍ୱାଲିଟିର ବ୍ୟାଟେରୀ କିଣନ୍ତୁ। ଯେମିତିକି ଇଏ ହେଉଛି ଆମର ଲିଥିୟମ୍ ବ୍ୟାଟେରୀର ସେଲ୍, ଇଏ ହେଉଛି ଆମର ଏ ଗ୍ରେଡ଼ର ସେଲ୍। ଆମର ଯେଉଁ ଲିଥିୟମ୍ ଗାଡ଼ି ଦେଉଛୁ, ଏଇ ସେଲ୍ ଆମର ସବୁ ୟୁଜ୍ ହୁଏ। ଆଉ ଆମର ସବୁ ବ୍ୟାଟେରୀରେ ସ୍ମାର୍ଟ BMS ଅଛି। ଆପଣଙ୍କୁ ଯିଏ କହୁଛନ୍ତି 49,900ରେ ଲିଥିୟମ୍ ବ୍ୟାଟେରୀ ଦେଇଦେବି, ତାକୁ କୁହନ୍ତୁ ଆପଣଙ୍କ ବ୍ୟାଟେରୀ ସ୍ମାର୍ଟ BMS ଅଛି କି, ଯେଉଁଟାକି ନିଆଁ ଲାଗିବାରେ ମୋତେ ପ୍ରିଭେଣ୍ଟ କରିବ?
ଦେବାର ଥିଲା ଓଡ଼ିଶାବାସୀଙ୍କୁ ଯେ ଯେଉଁଠୁ ବି ତୁମେ ଗାଡ଼ି କିଣୁଛ, ଗୋଟେ ଭଲ ଗାଡ଼ି କିଣ। ଯେଉଁ ବ୍ୟାଟେରୀ ଉପରେ ଆପଣ କହିଲେ, ସେ ବ୍ୟାଟେରୀ ଅଛି କି ନା ସେଇଟା ଚେକ୍ କରନ୍ତୁ। ଗାଡ଼ିର ମଜବୁତ ଆଗ ଦେଖନ୍ତୁ, କାରଣ ଛୋଟ ଛୁଆ, ଫ୍ୟାମିଲି କାହାକୁ ବସେଇ ନେଉନ୍ତି। ଆଗ ମଜବୁତ ଗାଡ଼ି ଦେଖନ୍ତୁ, ଭଲ ଗାଡ଼ିଟି ଦେଖନ୍ତୁ।
ଆଉ ଗୋଟେ କଥା କହି ରଖୁଛି, ଆଜିକା ଡେଟ୍ରେ ତ ଆପଣ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟର କମ୍ପାନୀ ମାନେ ବହୁତ ସାରା ଅଫର୍ ଲଗାଉଛନ୍ତି। ତ ମୁଁ ଆପଣ ଓଡ଼ିଶାବାସୀଙ୍କୁ ଏତିକି କହିବି, ଗୋଟେ ଭଲ କ୍ୱାଲିଟିର ଗାଡ଼ି, ଗୋଟେ ବ୍ରାଣ୍ଡେଡ଼ ଇଲେକ୍ଟ୍ରିକ୍ ସ୍କୁଟର କିଣନ୍ତୁ। ଅଫର୍ର କିଛି ଭ୍ୟାଲୁ ନାହିଁ। ଅଫର୍ ଖାଲି ଗୋଟେ କଷ୍ଟମର ଚାହାନ୍ତି, ପୂଜାରେ ଆମେ କିଣିଲେ ଆମକୁ କିଛି ଏକ୍ସଟ୍ରା ବେନିଫିଟ୍ ମିଳିବ, ଅଫର୍ଟା ସେଇଥିପାଇଁ ଦିଆଯାଏ। ତା ମାନେ ନୁହଁ ଯେ ଅଫର୍ ପାଇଁକା ମୁଁ ଇଲେକ୍ଟ୍ରିକ୍ ସ୍କୁଟର କିଣିବି, ତା ମାନେ ସେୟା ନୁହଁ। ତ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁକା କିଛି ଫେଷ୍ଟିଭ୍ ସିଜନ୍ ଆବଶ୍ୟକତା ନାହିଁ। ଇଲେକ୍ଟ୍ରିକ୍ ସ୍କୁଟର ଆପଣ ଯେବେ ବି କିଣିବେ, କାହିଁକି ନା ଇଲେକ୍ଟ୍ରିକ୍ ସ୍କୁଟର ଯଦି ଆପଣ ସୁଇଚ୍ ଅନ୍ କରୁଛନ୍ତି, ଆପଣ ପେଟ୍ରୋଲ ଚିନ୍ତାରୁ ମୁକ୍ତି ପାଇଯିବେ। ଆଜି ମୁଁ ସକାଳେ ନ୍ୟୁଜ୍ ଶୁଣୁଥିଲି, ପେଟ୍ରୋଲ ଟଙ୍କାଟା ବଢ଼ିଯାଇଛି। ଯଦି ଆପଣ ବ୍ୟାଟେରୀ ଗାଡ଼ିକି ଆସୁଛନ୍ତି, ମାତ୍ର 10 ଟଙ୍କାରେ ଆପଣ 200 କିଲୋମିଟର ଯାଏଁ ଗାଡ଼ି ଚଲେଇ ପାରିବେ। ଆଉ ମାସକୁ ମାତ୍ର 300-400 ଟଙ୍କାରେ ଆପଣ 3-4 ହଜାର କିଲୋମିଟର ଆରାମସେ ବୁଲି ପାରିବେ। ଆପଣ ଦେଖିପାରୁଛନ୍ତି, ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି। ଏବେ ଷ୍ଟକ୍ ପ୍ରବଳ ହେଇଯାଇଛି, ଆଉ ଗୋଦାମ ବି ଫୁଲ୍ ହେଇଯାଇଛି। ଲାଷ୍ଟକୁ ସୋରୁମ୍ରେ ବି ଆମକୁ ଗାଡ଼ି ରଖିବାକୁ ପଡ଼ିଲା। ତ ଟିକେ ମାନେ ସିଷ୍ଟମେଟିକ୍ ନାହିଁ। ତ ତା ପାଇଁ ମୋତେ କ୍ଷମା କରିବେ। ହେଉଛି ଆମର ଇଭା ଇକୋ ମଡ଼େଲ୍, ଯେଉଁଟା ମୁଁ କହିଲି 49,900 ଟଙ୍କାରୁ ଆରମ୍ଭ। 49,900 ଟଙ୍କା ଏଇ ଗାଡ଼ିର ପ୍ରାଇସ୍। ଥରେ ଚାର୍ଜ କଲେ ଆପଣଙ୍କୁ 60 କିଲୋମିଟର ମାଇଲେଜ୍ ଦେବ। ଆଉ ଏଇ ଗାଡ଼ିରେ ଆପଣ ଗୋଟେ ଗୋଲ୍ଡ କଏନ୍, ଆମଠୁ 24 କ୍ୟାରେଟ୍ର ଗୋଲ୍ଡ କଏନ୍ ଫ୍ରି ପାଇପାରିବେ। ଆଉ ତା ଉପରକୁ ଆମର 65,000ରୁ ଗାଡ଼ି ଆରମ୍ଭ। ସେଇଥିରେ ଆପଣ ସ୍ମାର୍ଟଫୋନ୍, ସ୍ମାର୍ଟ ମୋବାଇଲ ଫ୍ରି ନେଇପାରିବେ।
ଆଚ୍ଛା, 49,000 ଆପଣ ଗୋଲ୍ଡ କଏନ୍ ଦିଆଯାଉଛି।
49,000 ଟଙ୍କା ଗୋଲ୍ଡ କଏନ୍।
ତା ଉପରକୁ ଗଲେ ସ୍ମାର୍ଟଫୋନ୍ ମିଳିବ।
ସ୍ମାର୍ଟଫୋନ୍ ରହିବ।
ତ ଦେଖିପାରୁଥିବେ, ଗୋଲ୍ଡ କଏନ୍ ଏଇଟା ରହିଲା।
ଆପଣ ଦେଖିପାରୁଥିବେ, 24 କ୍ୟାରେଟ୍ର ଗୋଟେ ଗୋଲ୍ଡ କଏନ୍ ରହୁଛି। ତ ଏଇଟା 49,900ରେ ଏଇଟା ପାଇବେ। ଆଉ 65,000 ଏବଭ୍ ଯେକୌଣସି ମଡ଼େଲ୍ ନେବେ, ଆପଣ ରେଡ଼ମିର ଏଇ ମୋବାଇଲଟା ଫ୍ରି ପାଇପାରିବେ।
ତ ଦେଖିପାରୁଥିବେ, 64 GB ରାମ୍ର ଆପଣମାନେ ନେଇକି ଯାଇପାରିବେ ସ୍ମାର୍ଟଫୋନ୍ଟି।
ସ୍ମାର୍ଟଫୋନ୍।
ଗାଡ଼ି କିଣିବାଠୁ ମାନେ ସର୍ଭିସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସର୍ଭିସଟା କେମିତି କ'ଣ ରହିଛି ଜେଲିଓର?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମ ସୋରୁମ୍ ଅଲରେଡ଼ି 3 ବର୍ଷ ହେଇଗଲାଣି ଆମର ଓଡ଼ିଶାରେ। ମୋର ଭୁବନେଶ୍ୱରରେ 3 ବର୍ଷ ହେଲାଣି ଆଉ ଜେଲିଓର ବ୍ରାଣ୍ଡ ଆମର ଓଡ଼ିଶାରେ 2 ବର୍ଷ ହେଇଗଲାଣି। ଏଇ ଦଶହରାକୁ ଆମେ 2 ବର୍ଷ କମ୍ପ୍ଲିଟ୍ କରିବୁ। ତ ଆମେ ସର୍ଭିସ୍ ଭଲ ଦେଇ ଆସୁଛୁ ବୋଲି ଆଜିକା ଡେଟ୍ରେ ଆମେ ଓଡ଼ିଶାରେ ଏକ ନମ୍ବର ହେଇକି ଅଛୁ। ଆପଣ ଯେତିକି ସାରା ବ୍ରାଣ୍ଡ ଦେଖୁଛନ୍ତି ଓଡ଼ିଶାରେ, ଅଧିକରୁ ଅଧିକ ଡିଲର ପଏଣ୍ଟ ଜେଲିଓ ଇ ବାଇକ୍ର ହିଁ ଓଡ଼ିଶାରେ ଅଛି। ପାଖାପାଖି ଆମର 35ଟା ଡିଲର ପଏଣ୍ଟ ଅଛି। ଆଉ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଆମ କଷ୍ଟମରମାନଙ୍କୁ କେମିତି ଭଲ ସର୍ଭିସ୍ ଦେଇ ଆସିବୁ। ତ ବହୁତ ସାରା ଭିଡ଼ିଓ ଦେଖୁଛି, ବହୁତ ସାରା ବ୍ରାଣ୍ଡର ଭିଡ଼ିଓ ଆସୁଛି। ସମସ୍ତେ କହୁଛନ୍ତି ଆମେ ସବୁ କମ୍ପାନୀର ଗାଡ଼ିର ସର୍ଭିସ୍ ଦେଉଛୁ। ବଟ୍ ଆମେ କହୁନୁ ଆମେ ସବୁ ବ୍ରାଣ୍ଡର ଗାଡ଼ି ସର୍ଭିସ୍ ଦେଉଛୁ। ଆମ ପାଇଁ ଫାଷ୍ଟ ପ୍ରାୟୋରିଟି ହେଉଛି ଆମ କଷ୍ଟମର। ଯେଉଁମାନେ ଆମଠୁ ଜେଲିଓ ଗାଡ଼ି ନେଇଛନ୍ତି, ଆମେ ତାଙ୍କୁ ଆଗ ଦେଖିବୁ, ତାଙ୍କ ପ୍ରୋବ୍ଲେମ୍ ଆଗ ସଲ୍ଭ କରିବୁ। ଯଦି ଆମ ମେକାନିକ୍ ଫ୍ରି ଥିବ, ଦେନ୍ ଆମେ ଅଲଗା ବ୍ରାଣ୍ଡର ଗାଡ଼ିକି ଆମେ ସର୍ଭିସ୍ ଦେବୁ। ଯେଉଁଟାକି ଆମର ଫାଷ୍ଟ ପ୍ରାୟୋରିଟି ଜେଲିଓ କଷ୍ଟମର।
ଆଚ୍ଛା ସାର୍, ଜାଣିବା ଅଧିକ କିଛି ଇନଫର୍ମେସନ୍, ଲୋକେସନ୍ ଆଡ୍ରେସଟା କହିଦିଅନ୍ତୁ।
ଆମ ସୋରୁମ୍ ହେଉଛି ଉତ୍କଳ ଇଭି। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ ଜଷ୍ଟ 100 କି 200 ମିଟର ଆଗକୁ ଆସିବେ, ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଅଛି। ଏନକ୍ଲେଭ୍ କାନ୍ଥକୁ ଲାଗିକି ଉତ୍କଳ ଇଭି ଅଛି। ଯଦି ବି ପାଉନାହାନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଉତ୍କଳ ଇଭି ମାରନ୍ତୁ, ଆପଣଙ୍କୁ ଲୋକେସନ୍ ପୁରା ଦେଖେଇଦେବ। ଆମ ସୋରୁମ୍ ପାଖରେ ଆପଣ ଗୁଗୁଲ ଲୋକେସନ୍ ଆଣିକି ଛାଡ଼ିକି ଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ଖୋଜୁଥିଲେ ଗୋଟେ ହାଇ ସ୍ପିଡ଼ ଗୋଟେ ଗାଡ଼ି, ଇଲେକ୍ଟ୍ରିକ୍ ସ୍କୁଟି ଦରକାର। ଆଜି ସେଇ ହାଇ ସ୍ପିଡ଼ ଗାଡ଼ି ନେଇଯାଇଛୁ। ଜାଣିବା ଇଏ କେତେ ସ୍ପିଡ଼, ଟପ୍ ସ୍ପିଡ଼ ରହୁଛି ୟାର?
ଇଏ ହେଉଛି ଜେଲିଓର ମିଷ୍ଟ୍ରି ମଡ଼େଲ। ଏଇ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲାଇସେନ୍ସ ଦରକାର ପଡ଼ିବ। ତ ଏଇ ଗାଡ଼ିର ସ୍ପିଡ଼ ହେଉଛି 70 ସ୍ପିଡ଼। ତିନିଟା ମୋଡ଼୍ ରହୁଛି, ଇକୋ, ସିଟି, ସ୍ପୋର୍ଟସ୍। ଇକୋରେ 40 ସ୍ପିଡ଼, ସିଟିରେ 55 ସ୍ପିଡ଼ ଆଉ ସ୍ପୋର୍ଟସ୍ ମୋଡ଼୍ରେ 70 ସ୍ପିଡ଼ରେ ଗାଡ଼ି ଯିବ। ତ ଏଇ ଗାଡ଼ି ନେଲେ ଆପଣ ଅଧିକ ଲାଭରେ ରହିବେ। ଏଇ ଗାଡ଼ି ନେଲେ କ'ଣ ହେବ? ଆପଣଙ୍କୁ 10,000 ଟଙ୍କା ସବସିଡ଼ି ମିଳିବ। ତା ବାଦ ଏଇ ଗାଡ଼ିରେ ଆମେ ଗୋଟେ ଗୋଲ୍ଡ କଏନ୍ ଅଫର୍ ଦେଉଛୁ।
Gold।
ଏଇଥିରେ ମୋବାଇଲ ଅଫର୍ ନାହିଁ, ଏଇଥିରେ ଗୋଟେ ଗୋଲ୍ଡ କଏନ୍ ଅଫର୍ ଦେଉଛୁ। ଗାଡ଼ିର ପ୍ରାଇସ୍ ହେଉଛି 97,999, 97,999 ଟଙ୍କା ଗାଡ଼ି ପ୍ରାଇସ୍ ହେଉଛି ଅନ୍ ରୋଡ଼ ପ୍ରାଇସ୍। ଏ ଗାଡ଼ିରେ 10,000 ଟଙ୍କା ସବସିଡ଼ି କାଟିକି ଆପଣ ଆମକୁ ପେଡ଼୍ କରିବେ 87,999 ଟଙ୍କା।
ଟଙ୍କା।
ସେଇଥିରେ ଆପଣଙ୍କ 5 ବର୍ଷ ଇନ୍ସୁରାନ୍ସ ରହିବ, ରେଜିଷ୍ଟ୍ରେସନ୍ ରହିବ। ଆଉ ମେନ୍ ହେଉଛି ଗାଡ଼ି କେତେ ମାଇଲେଜ୍। ଆକୁ ଥରେ ଚାର୍ଜ କଲେ ଇଏ ଇକୋ ମୋଡ଼୍ରେ 100 କିଲୋମିଟର ମାଇଲେଜ୍ ଦେବ। ଆଉ ବ୍ୟାଟେରୀ ଉପରେ ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିବ। ଆଉ ଗାଡ଼ି ଉପରେ ମଟର, କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଉପରେ ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଆଭେଲେବୁଲ୍ ରହିବ।
ରହିବ।
ଆକ୍ଟିଭାରେ ଆପଣ ଦେଖିଥିବେ CBS braking system ଆସେ, କମ୍ବି ବ୍ରେକିଂ ସିଷ୍ଟମ୍।
କମ୍ବି।
ଆମର ଇଏ ବି କମ୍ବି ବ୍ରେକିଂ ସିଷ୍ଟମ୍। ମୁଁ ଯଦି ଆଗ ବ୍ରେକ୍ ମାରିବି, ଆପଣ ମାନେ ଏ ଦେଖନ୍ତୁ, ଆଗ ବ୍ରେକ୍ ମାରୁଛି, ପଛ ବ୍ରେକ୍ ମାରିଲି, ଆଗ ବ୍ରେକ୍ କାମ କଲା।
ଆଗ ପଛ
ତ ମୁଁ କହିବି ଗୋଟେ ବ୍ରେକ୍ ମାରିଲେ ଦୁଇଟା ବ୍ରେକ୍ ଆଟ୍ ଏ ଟାଇମ୍ କାମ କରୁଛି, ଯୋଉଟାକି ସେଫ୍ଟି ସବୁଠୁ ବଡ଼ ଜିନିଷ ରହୁଛି।
କାମ କରିବ।
ଆଉ ଏଇ ଗାଡ଼ିରେ ଆପଣ ସାଇଡ୍ ଷ୍ଟାଣ୍ଡ ସେନ୍ସର ପାଇବେ। ଯଦି ସାଇଡ୍ ଷ୍ଟାଣ୍ଡ ମରା ହେଇଛି, ଆପଣ ଗାଡ଼ି ଷ୍ଟାର୍ଟ ହେବନି, ଗାଡ଼ି ଗଡ଼ିବନି। ସାଇଡ୍ ଷ୍ଟାଣ୍ଡ ମାରିଲେ ହିଁ ଆପଣ ଗାଡ଼ି ଆଗକୁ ଗଡ଼ିବ। ଆଉ ଏଇ ଗାଡ଼ି completely made in India product. ଏଇ ଗାଡ଼ିରେ ଚେଚିସ୍ର ଓଜନ ଖାଲି ହେଉଛି 27ରୁ 28 କେଜି। ଯେତେବେଳେ ଆପଣ ଗାଡ଼ି ଚଲେଇବେ ରାସ୍ତାରେ ନା, ଆପଣ ଅଟୋମେଟିକ୍ ଫିଲ୍ କରିବେ ମୁଁ ଗୋଟେ କ୍ୱାଲିଟି ଗାଡ଼ି ଚଲାଉଛି।
ଆଚ୍ଛା, ଆର କଲର୍ ଅପସନ୍ କେତେଟା ଆସିବ?
କଲର୍ ଅପସନ୍ ଚାରିଟା ରହୁଛି। ଯେମିତି ଆପଣ ରେଡ଼୍ ଦେଖୁଛନ୍ତି, ସିଲଭର ଆସୁଛି, ବ୍ଲାକ୍ ଆସୁଛି, ଆଉ ଗୋଟେ ମ୍ୟାଟ୍ ଟାଇପ୍ର କଲର୍ ଆସୁଛି। ମୁଁ ତ କହିବି, ଆପଣ ଯେତିକି ହାଇ ସ୍ପିଡ଼ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ି ଚଲେଇବେ, ଆପଣ ଏଇ ଗାଡ଼ିର ପିକଅପ୍ଟା ନିଜେ ନିଜେ ହୃଦୟଙ୍ଗମ କରିବେ, ଗାଡ଼ିର କେତେ ପିକଅପ୍।
ମାନେ ହୋଣ୍ଡା ଆକ୍ଟିଭା ଚଲେଇବା ଯାହା, ଆକୁ ଚଲେଇବା ସେଇଆ, ପୁରା ଅବିକଳ ଆସିଛି।
ଦେଖନ୍ତୁ, ପେଟ୍ରୋଲ ଗାଡ଼ିଠୁ ମୁଁ କହିବି ବ୍ୟାଟେରୀ ଗାଡ଼ିର ଅଧିକ ପିକଅପ୍।
ପିକଅପ୍।
ଆର ଟର୍କ ବହୁତ ଅଛି। ଆପଣ ଯେତେବେଳେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ପାଇଁ ଯେବେ ବି ଆସିବେ ଆମ ସୋରୁମ୍କୁ, ଆପଣ ଚଲେଇଲା ପରେ ନିଜେ ହିଁ ଫିଲ୍ କରିବେ ଏ ଗାଡ଼ିର କ୍ୱାଲିଟି କ'ଣ, ଗାଡ଼ିର ପିକଅପ୍ କ'ଣ। ଫାଇନାନ୍ସ, ଏଇ ଗାଡ଼ି ଯେଉଁ ରେଜିଷ୍ଟ୍ରେସନ୍ ଗାଡ଼ି, ଆପଣ ନର୍ମାଲି ବାଜାଜ କାର୍ଡ଼ ଥିଲେ ବି ଆପଣ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଘରକୁ ନେଇପାରିବେ। ଆଉ ଯଦି ବି ଆପଣଙ୍କର ବ୍ୟାଙ୍କରୁ ବି ଆପଣ କୋଟେସନ୍ ନେଇକି ଆପଣ ବ୍ୟାଙ୍କରେ ବି ଫାଇନାନ୍ସ କରି ନେଇପାରିବେ।
କରିପାରିବେ।
ଆଉ ସେମିତି ଦୁଇ ତିନିଟା ପ୍ରାଇଭେଟ୍ ଫାଇନାନ୍ସ ଅଛି। ଆପଣ ଡକୁମେଣ୍ଟ ଦେଲେ ଆମେ ଆପଣଙ୍କୁ ଫାଇନାନ୍ସ କରି ଗାଡ଼ି ଦେଇପାରିବୁ।
ଯଦି ଫାଇନାନ୍ସ ନେଇଯିବ, ଡିପି ମିନିମମ୍ କେତେ ଗୋଟେ ଦେବେ?
ଡିପି ମିନିମମ୍ 30% ଆପଣ ଡାଉନ୍ ପେମେଣ୍ଟ ଆସିବ, ଆଉ ବାକି ଆପଣ ରେଷ୍ଟ ଇଏମ୍ଆଇରେ କନଭର୍ଟ କରିବେ।
ମାନେ ଧରିନିଅ 25-27 ହଜାର ଦେଲେ, 25,000 ଦେଲେ ଆରାମସେ ନେଇକି ଯାଇ ନେଇକି ଯାଇପାରିବେ।
25-27 ହଜାର ଡାଉନ୍ ପେମେଣ୍ଟ ଆସିବ। ବହୁତ ସାରା ଜିଲ୍ଲା ଅଛି ଯେଉଁଟାକି ଆମେ ଚାହୁଁଛୁ କଷ୍ଟମର ସେ ପାଖରୁ ଗାଡ଼ି କିଣନ୍ତୁ। ପାଖରୁ ଗାଡ଼ି କିଣିଲେ କ'ଣ ହେବ? ସର୍ଭିସଟା ବହୁତ ଇଜି ହେଇଯିବ। ଯେମିତି ଢେଙ୍କାନାଳ କଥା କହିଲେ, ଆମର ଢେଙ୍କାନାଳରେ ଆମର ନିଜର ବି ସୋରୁମ୍ ଅଛି।
ଆପଣ ଯାଜପୁର ଯାଆନ୍ତୁ, ଭଦ୍ରକ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ଭୋଗରାଇ ଯାଆନ୍ତୁ, ବାରିପଦା ଯାଆନ୍ତୁ, ପୁରୀ ଯାଆନ୍ତୁ, ଇଭିନ୍ ଭବାନୀପାଟଣା ବି ଯାଆନ୍ତୁ, ଆମର ସବୁ ଜାଗାରେ ସୋରୁମ୍ ଅଛି ଜେଲିଓର। ଆପଣ ଯେକୌଣସି ଏରିଆରେ ହେଇଥାନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣଙ୍କ ନିୟରେଷ୍ଟ ଡିଲର ପଏଣ୍ଟରୁ ଗାଡ଼ି କିଣନ୍ତୁ, ଯେଉଁଟାକି ଆପଣଙ୍କ ସର୍ଭିସଟା ଆଗକୁ ହେଡ଼ାକ୍ ହେବନି।
ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ବା ଉତ୍କଳ ଇଭି ବମିଖାଲ ପାଖରେ ରହିଛି। ତ କଣ୍ଟାକ୍ଟ କରି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟିଟେ ଦଶହରା ବଜାରରେ ନେଇକି ଯାଇପାରିବେ, ଢେର ସାରା ଏନ୍ଜୟ କରିପାରିବେ। ସ୍କୁଟି ଦେବା ସହିତ, ଭଲ ସ୍କୁଟି ଆମେ ଦେବା ସହିତ ଗୋଟେ ସ୍ମାର୍ଟଫୋନ୍ ଦେଉଛୁ। ତ ଗାଡ଼ି ରେଟ୍ ପ୍ରାଇସ୍ ଅନୁସାରେ ଆମେ ସ୍ମାର୍ଟଫୋନ୍ ଆଉ ଗୋଲ୍ଡ କଏନ୍ ଆମେ ବି ଦେଉଛୁ। ତ ଯଦି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରିବେ। ସର୍ବପ୍ରଥମେ ଭଲ କଣ୍ଡିସନ୍ ମଜବୁତ ଗାଡ଼ିର ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟିର ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।